ଖବରକୁ, ଦୁବାଇରେ ଫସିଛନ୍ତି 18 ଓଡ଼ିଆ ଶ୍ରମିକ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ମାଣିକପୁର ଓ କୈରାସୀ ଗାଁରେ 18 ଜଣ ଶ୍ରମିକ ଦୁବାଇ ଯାଇ ଫସିଯାଇଛନ୍ତି। ଗାଁର ଜଣେ ଦଲାଲ ମାସିକ 35,000 ଟଙ୍କା ଦରମା ଦିଆଯିବ କହି ଶ୍ରମିକଙ୍କୁ ଦୁବାଇ ନେଇଯାଇଥିଲା। ତେବେ ସେଠି କାମ ବଦଳରେ ନିର୍ଯାତନା ଦିଆଯାଉଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏମିତିକି ଖାଇବାକୁ ଦିଆଯାଉନଥିବା ଓ ପ୍ରତିବାଦ କଲେ ମାଡ଼ ମରାଯାଉଥିବା ସେମାନେ କହିଛନ୍ତି। ସେପଟେ ଫସି ରହିଥିବା ଶ୍ରମିକ ଏକ ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କରିବାକୁ ପରିବାର ଲୋକ ଓ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ତ ଅନେକ ସମୟରେ ଏହି ସ୍ଥିତି ଉପୁଜୁଛି, କାରଣ ଦଲାଲଙ୍କର ଯେଉଁ ପ୍ରଲୋଭନ ରହିଛି ବା ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ଯେଉଁମାନେ ଲୋକମାନଙ୍କୁ ବାହାର ଦେଶ ବା ବାହାର ରାଜ୍ୟକୁ ନେଉଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରଲୋଭନ ସେମାନଙ୍କୁ ଦେଖାଯାଉଛି ଯେ ଅଧିକ ପାରିଶ୍ରମିକ ସେମାନେ ପାଇବେ, ଅଧିକ ଦରମା ପାଇବେ, ଏବଂ ତାର ପ୍ରଭାବରେ ଯେଉଁ ପ୍ରକାରର ସ୍ଥିତି ଉପୁଜୁଛି ଏବଂ ଯାହାର ସୂଚନା ମଧ୍ୟ ଆମେ ଦେଉଛୁ, ଯେଉଁ ଦୁବାଇରେ 18 ଜଣ ଓଡ଼ିଆ ଶ୍ରମିକ ଫସିଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ମାଣିକପୁର ଓ କରାସୀ ଗାଁର ଯେଉଁ 18 ଜଣ ଶ୍ରମିକ ଦୁବାଇ ଯାଇ ଫସିଛନ୍ତି ଏବଂ ସେମାନଙ୍କୁ ଯେଉଁଭଳି ଭାବରେ ଯେଉଁ ଦଲାଲ ନେଇକି ଯାଇଥିଲେ, 35,000 ଟଙ୍କା ମାସିକ ଦରମା ମିଳିବ ଏକଥା କୁହାଯାଇଥିଲା, କିନ୍ତୁ ସେମାନଙ୍କୁ ଦରମା ମିଳିଲା ନାହିଁ, ବରଂ ଖାଇବାକୁ ବି ଦିଆଯାଉନଥିବା, ମାଡ଼ ମରାଯାଉଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଯେଉଁ ଶ୍ରମିକମାନେ ଫସି ରହିଛନ୍ତି, ସେମାନେ ଏକ ଭିଡ଼ିଓ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ସେମାନଙ୍କୁ କିଭଳି ଉଦ୍ଧାର କରାଯିବ ସେ ବାବଦରେ କିଛି ପଦକ୍ଷେପ ନେବା ପାଇଁ। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ରହିଛନ୍ତି କଳିଙ୍ଗ ଟିଭି ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ। ମାନସ, ଯେଉଁ ଘଟଣା ଘଟିଛି ସେ ସମ୍ପର୍କରେ ବିସ୍ତୃତ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି? ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାରର ମାନେ ମୋଡସ୍ ରହିଥାଏ ଯେ ଜିଲ୍ଲା ପ୍ରଶାସନ ପାଖରେ ଯଦି ଖବର ରହିଥିବ ସିଏ ତତ୍କ୍ଷଣାତ୍ ସରକାରଙ୍କୁ ଜଣାଇବ ବା ଗଣମାଧ୍ୟମ ଜରିଆରେ ଯଦି ସରକାର ଖବର ପାଉଥିବେ ତାହେଲେ ସୁଅମୋଟ ମଧ୍ୟ ଏ ବାବଦରେ କିଛି ପଦକ୍ଷେପ ନେବା ପାଇଁ ପ୍ରଚେଷ୍ଟା କରିପାରିବେ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରୁ ଅନେକ ଦାଦନ ଖଟିବା ପାଇଁ ରାଜ୍ୟ ଏବଂ ଦେଶ ବାହାରକୁ ମଧ୍ୟ ଯାଉଛନ୍ତି। ସେଥିପାଇଁ ପୁଣି ଥରେ ବାରମ୍ବାର ଏଭଳି ଘଟଣା ଘଟୁଛି। ଯେହେତୁ ଗଞ୍ଜାମ ଜିଲ୍ଲା ଖଲିକୋଟ ଏବଂ ଛତ୍ରପୁର ବ୍ଲକର ପ୍ରାୟ 18 ଜଣ ଶ୍ରମିକ ଦୁବାଇ ଯାଇଥିଲେ ଏବଂ ଖଲିକୋଟ ବ୍ଲକର ଯିଏ ଅଛି ମାଣିକପୁର ଗାଁ, ସେଇଠିକାର କାର୍ତ୍ତିକ ଜେନା ନାମକ ଜଣେ ଦଲାଲ ତାଙ୍କୁ ଅଧିକ ପାରିଶ୍ରମିକ ଦବ କହି ଦୁବାଇ ନେଇଥିଲେ ଏବଂ ସେଠାରେ ଗୋଟେ କମ୍ପାନୀରେ କାର୍ଯ୍ୟ କଲେ ତାଙ୍କୁ 35,000 ଟଙ୍କା ମାସିକ ମଧ୍ୟ ଦରମା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେବେ 7 ମାସ ତଳେ ଏଇ ଶ୍ରମିକମାନେ ସମସ୍ତେ ଯାଇଥିଲେ ଦୁବାଇ, କିନ୍ତୁ ସେଠାରେ ତାଙ୍କୁ ନିର୍ଯାତନା ଦିଆଯାଉଥିବା ଏବଂ ଖାଇବାକୁ ଦିଆଯାଉନଥିବା ଏବଂ ଏହାର ପ୍ରତିବାଦ କଲେ ସେମାନଙ୍କୁ ମାଡ଼ ମରାଯାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ସେମାନେ। ଏନେଇ ଗତକାଲି ସେମାନେ ଲୁଚି ଯାଇକି ଏକ ଜଙ୍ଗଲ ନିକଟରେ ଗୋଟେ ଭିଡିଓ କ୍ଲିପ୍ କରି ବର୍ତ୍ତମାନ ତାଙ୍କ ପରିବାର ନିକଟକୁ ପଠେଇଛନ୍ତି ଏବଂ ସେଥିରେ ଦର୍ଶେଇଛନ୍ତି ଯେ ସେମାନଙ୍କୁ କିଭଳି ରାଜ୍ୟ ସରକାର ଉଦ୍ଧାର କରିବେ ଏବଂ ସୁରକ୍ଷିତ ଭାବେ ଉଦ୍ଧାର କରିବେ। ଏ ନେଇ ପରିବାର ଲୋକେ ମଧ୍ୟ ଭିଡିଓ ପାଇବା ପରେ ଜିଲ୍ଲା ପ୍ରଶାସନ ଏବଂ ଗଞ୍ଜାମ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଭେଟିଛନ୍ତି ଏବଂ ସେ ଅଭିଯୋଗ ପାଇଲା ପରେ ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ସେ ଜିଲ୍ଲାପାଳକୁ ଅବଗତ କରିବା ସହ ଶ୍ରମ କମିଶନରଙ୍କୁ ମଧ୍ୟ ଯାହା ଜଣାଇଥିବା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି। କିଭଳି ସେମାନଙ୍କୁ ଉଦ୍ଧାର କରାଯିବ ଏବଂ ଦଲାଲକୁ ଚିହ୍ନଟ କରି ତା ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ କରାଯିବ ସେ ନେଇ ମଧ୍ୟ ପଦକ୍ଷେପ ନେବ ବୋଲି ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି।
ମାନସ, ଯୋଉ ବ୍ୟକ୍ତି ବିଶେଷଙ୍କ କଥାରେ ପଡ଼ି ଏଇ 18 ଜଣ ଦୁବାଇ ଯାଇଛନ୍ତି, ଯେଉଁ ଦଲାଲଙ୍କ କଥା କୁହାଯାଉଛି ତାଙ୍କ ସମ୍ପର୍କରେ ବିସ୍ତୃତ ସୂଚନା ମିଳିଲାଣି ଏବଂ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ପ୍ରସ୍ତୁତି ହେଇଛି କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଖଲିକୋଟ ବ୍ଲକର ଯୋଉ ମାଣିକପୁର ଗାଁ ଅଛି, ସେ ଗାଁରୁ ପ୍ରାୟ ଅଧାରୁ ଅଧିକ ଶ୍ରମିକ ମାନେ 10ରୁ 12 ଜଣ ଶ୍ରମିକ ଯାଇଛନ୍ତି, ଯୋଉ ଦୁବାଇରେ ଫସି ରହିଛନ୍ତି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ସେ ଯିଏ ଦଲାଲ ଅଛନ୍ତି କାର୍ତ୍ତିକ ଜେନା ତାଙ୍କୁ ଜାଣିଛନ୍ତି। ବର୍ତ୍ତମାନ ତାଙ୍କ ବିଷୟରେ ସେ ଶ୍ରମ ଅଧିକାରୀଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରେଇଛନ୍ତି। ଏନେଇ ଶ୍ରମ ଅଧିକାରୀ ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛି।
ବହୁତ ଧନ୍ୟବାଦ ମାନସ, ବିସ୍ତୃତ ସୂଚନା ଦେଇଥିବାରୁ। ଯେଉଁଭଳି ଭାବରେ 18 ଜଣ ଶ୍ରମିକ ଯେଉଁମାନେ କାମଧନ୍ଦା ଅନ୍ୱେଷଣରେ ଯାଇଥିଲେ ଏବଂ ମାସିକ 35,000 ଟଙ୍କା ମିଳିବ ଏ ପ୍ରକାରର ଆଶା ସେମାନଙ୍କ ମନରେ ରହିଥିଲା, ଯେଉଁଥିପାଇଁ ସେମାନେ ଦୁବାଇ ଯାଇଥିଲେ ଏବଂ ଦୁବାଇରେ ସେମାନେ ଫସି ରହିଛନ୍ତି ଏବଂ ସେମାନଙ୍କ ପରିବାରଙ୍କ ନିକଟକୁ ଯେଉଁ ପ୍ରକାର ସେମାନେ ତାଙ୍କୁ ଠକାଯାଇଛି ଏବଂ ଯେଉଁ ଠକାମିର ଶିକାର ସେଠି ହୋଇଛନ୍ତି, ଖାଇବାକୁ ବି ଦିଆଯାଉ ନାହିଁ ଏ ପ୍ରକାର ଅଭିଯୋଗ ଆସିଛି ଏବଂ ଯଦି ସେମାନେ ଖାଇବାକୁ ମାଗୁଛନ୍ତି ବା ନିଜର ଅର୍ଥ ମାଗୁଛନ୍ତି ସେମାନଙ୍କୁ କେବଳ ମାଡ଼ ହିଁ ମିଳୁଛି। ଏ ପ୍ରକାର ଅଭିଯୋଗ କରି ଗୋଟିଏ ଭିଡ଼ିଓ ଜରିଆରେ ସେମାନେ ଜିଲ୍ଲା ପ୍ରଶାସନ ଏବଂ ନିଜ ପରିବାର ଲୋକଙ୍କ ପାଖକୁ ପଠାଇଛନ୍ତି ଏବଂ ଆଶା କରୁଛନ୍ତି ଯେ ଏ ବାବଦରେ ସରକାର କିଛି ଠୋସ୍ ପଦକ୍ଷେପ ନେବେ ଏବଂ ସେମାନଙ୍କୁ କିଭଳି ଉଦ୍ଧାର କରାଯାଇପାରିବ ସେ ବାବଦରେ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ନେବେ। ଏହି ଆଶାରେ ସେମାନେ ସେଠୁ ଏଇ ଭିଡ଼ିଓଟି ପଠାଇଛନ୍ତି।